ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ନିଷ୍ଠା ଟ୍ରେନିଂର ମେରିଟ୍ ଟେଷ୍ଟ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। ଏହି ଭିଡ଼ିଓଟି ହେଉଛି ପାର୍ଟ 2ର ଭିଡ଼ିଓ। ଆପଣ ଯଦି ପାର୍ଟ 1ର ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ଚେକ୍ କରି ଆପଣ ଦେଖିପାରିବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଅଛି, NCF 2005 କେତୋଟି ଭାରତୀୟ ଭାଷାରେ ଅନୁବାଦ ହୋଇଛି? Option number A 22, option number B 21, option number C 23, option number D 20। ଏଠାରେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ 22। କ୍ୱେଶ୍ଚନ୍ ନମ୍ବର 2, 6 ବର୍ଷରୁ 14 ବର୍ଷ ବୟସର ସବୁ ପିଲାମାନଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଏକ ମୌଳିକ ଅଧିକାର ଅଟେ। ଏହା ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଅଛି? ଅପସନ୍ ନମ୍ବର ଏ ଅଛି 22 କ, ଅପସନ୍ ନମ୍ବର ବି 21 କ, ଅପସନ୍ ନମ୍ବର ସି 23 କ, ଅପସନ୍ ନମ୍ବର ଡି 20 କ। ଏଠାରେ ସଠିକ୍ ଆନ୍ସର୍ ହେଉଛି 21 କ। କ୍ୱେଶ୍ଚନ୍ ନମ୍ବର 3 ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଆନ୍ଦୋଳନରେ ମହିଳାମାନେ ସମ୍ପୃକ୍ତ ହୋଇଥିଲେ? ଅପସନ୍ ନମ୍ବର ଏ ଚିପକୋ ଆନ୍ଦୋଳନ, ଅପସନ୍ ନମ୍ବର ବି ନର୍ମଦା ବଞ୍ଚାଅ ଆନ୍ଦୋଳନ, ଅପସନ୍ ନମ୍ବର ସି ବିଷ୍ଣୋଇ ଆନ୍ଦୋଳନ, ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ଏଠାରେ ସଠିକ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ଏହି ସମସ୍ତ ଆନ୍ଦୋଳନରେ ମହିଳାମାନେ ସମ୍ପୃକ୍ତ ଥିଲେ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ଅଛି, ନିମ୍ନଲିଖିତ ମଧ୍ୟରୁ କାହାକୁ ମିଜାଇଲ୍ ଓମ୍ୟାନ୍ କୁହାଯାଏ? ଅପସନ୍ ନମ୍ବର ଏ ଅଛି ଶକୁନ୍ତଳା ଦେବୀ, ଅପସନ୍ ନମ୍ବର ବି ଟେସି ଥୋମାସ, ଅପସନ୍ ନମ୍ବର ସି କଳ୍ପନା ଚାୱଲା, ଅପସନ୍ ନମ୍ବର ଡି ଲକ୍ଷ୍ମୀ ଲାକ୍ରା। ଏଠାରେ ସଠିକ୍ ଆନ୍ସର୍ ହେଉଛି ଟେସି ଥୋମାସ। ଟେସି ଥୋମାସ ହେଉଛନ୍ତି ମିଜାଇଲ୍ ଓମ୍ୟାନ୍। ତାପରେ କ୍ୱେଶ୍ଚନ୍ ନମ୍ବର 5 ଅଛି, ICT କ'ଣ ସୂଚିତ କରେ ନାହିଁ? ଅପସନ୍ ନମ୍ବର ଏ ସୃଷ୍ଟି କରନ୍ତି, ଅପସନ୍ ନମ୍ବର ବି ପୁନରୁଦ୍ଧାର କରନ୍ତି, ଅପସନ୍ ନମ୍ବର ସି କଳ୍ପନା କରନ୍ତି, ଅପସନ୍ ନମ୍ବର ଡି ଗ୍ରହଣ କରନ୍ତି। ଏଠାରେ ସଠିକ୍ ଆନ୍ସର୍ ହେଉଛି କଳ୍ପନା କରନ୍ତି। କ୍ୱେଶ୍ଚନ୍ ନମ୍ବର 6 ଦେଖିବା। କ୍ୱେଶ୍ଚନ୍ ନମ୍ବର 6 ଅଛି, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଅଗ୍ରଗତି ଓ ବିଭିନ୍ନ ଆଧାର ପାଇଁ ସେମାନଙ୍କ ସ୍ତରଗୁଡ଼ିକୁ ଖୋଜି ବାହାର କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ବିକଳ୍ପଟି ସବୁଠାରୁ ଉପଯୁକ୍ତ? ଅପସନ୍ ନମ୍ବର ଏ ଅଛି କାର୍ଯ୍ୟଫର୍ଦ୍ଦ, ଅପସନ୍ ନମ୍ବର ବି ସଂକ୍ଷିପ୍ତ ଟିପ୍ପଣୀ, ଅପସନ୍ ନମ୍ବର ସି ଲିଖିତ ପରୀକ୍ଷା, ଅପସନ୍ ନମ୍ବର ଡି ମୌଖିକ ପରୀକ୍ଷା। ଏଠାରେ ସଠିକ୍ ଆନ୍ସର୍ ହେଉଛି ସଂକ୍ଷିପ୍ତ ଟିପ୍ପଣୀ। କ୍ୱେଶ୍ଚନ୍ ନମ୍ବର 7 ଅଛି, କେଉଁ କ୍ଷେତ୍ରରେ ଗଣିତ ବିକାଶରେ ସାହାଯ୍ୟ କରେ ନାହିଁ? ଅପସନ୍ ନମ୍ବର ଏ ତର୍କସଙ୍ଗତ ଯୁକ୍ତି, ଅପସନ୍ ନମ୍ବର ବି ଭୌତିକ ଶକ୍ତି, ଅପସନ୍ ନମ୍ବର ସି ଶାରୀରିକ ଶକ୍ତି, ଅପସନ୍ ନମ୍ବର ଡି କଳ୍ପନା ଶକ୍ତି। ଏଠାରେ ସଠିକ୍ ଆନ୍ସର୍ ହେଉଛି ଶାରୀରିକ ଶକ୍ତି। ଗଣିତ ଶାରୀରିକ ଶକ୍ତିର ବିକାଶରେ ସାହାଯ୍ୟ କରେ ନାହିଁ। ତାପରେ କ୍ୱେଶ୍ଚନ୍ ନମ୍ବର 8 ଅଛି, ବର୍ତ୍ତମାନ ପରିସ୍ଥିତିରେ ଜଣେ ଶିକ୍ଷକଙ୍କ ଭୂମିକା କ'ଣ ହେବ ବୋଲି ଆଶା କରାଯାଏ? ଅପସନ୍ ନମ୍ବର ଏ ପଥ ପ୍ରଦର୍ଶକ, ଅପସନ୍ ନମ୍ବର ବି ପରିଚାଳକ, ଅପସନ୍ ନମ୍ବର ସି ସହଯୋଗୀ, ଅପସନ୍ ନମ୍ବର ଡି ଧାରଣାକୁ ନିର୍ଦ୍ଦେଶ କରୁଥିବା ବ୍ୟକ୍ତି। ଏଠାରେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ସହଯୋଗୀ। କ୍ୱେଶ୍ଚନ୍ ନମ୍ବର 9 ଅଛି, ଶିକ୍ଷଣରେ ଗଣିତରେ ଥିବା ଅମୂର୍ତ୍ତ ଧାରଣାଗୁଡ଼ିକୁ ବୁଝିବା ପାଇଁ ପ୍ରାଥମିକ ସ୍ତରରେ ପିଲାମାନେ କାହାକୁ ଏକ ମଞ୍ଚ ଭାବରେ ଆବଶ୍ୟକ କରିପାରନ୍ତି ନାହିଁ? ଅପସନ୍ ନମ୍ବର ଏ ଅଛି ସୋପାନଗୁଡ଼ିକୁ ସ୍ମରଣ କରିବା, ଅପସନ୍ ନମ୍ବର ବି ବାସ୍ତବ ବସ୍ତୁକୁ ନେଇ ଶିକ୍ଷଣ କାର୍ଯ୍ୟ, ଅପସନ୍ ନମ୍ବର ସି ନିଜ ପାଇଁ ଧାରଣାର କାର୍ଯ୍ୟ କରିବାର ଅଭିଜ୍ଞତା, ଅପସନ୍ ନମ୍ବର ଡି ଜଣାଶୁଣା ପ୍ରସଙ୍ଗ ଯାହା ଏକ ଧାରଣା ଦେବାରେ ସାହାଯ୍ୟ କରିବ। ଏଠାରେ ସଠିକ୍ ଆନ୍ସର୍ ହେଉଛି ସୋପାନଗୁଡ଼ିକୁ ସ୍ମରଣ କରିବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10 ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପାଠ ଯୋଜନାରେ ସାମିଲ ହୋଇନାହିଁ? ଅପସନ୍ ନମ୍ବର ଏ ଉଦ୍ଦେଶ୍ୟର ସ୍ପଷ୍ଟତା, ଅପସନ୍ ନମ୍ବର ବି ଶିକ୍ଷକଙ୍କ ଜ୍ଞାନ, ଅପସନ୍ ନମ୍ବର ସି ଯୋଜନାର ଦୃଢ଼ତା, ଅପସନ୍ ନମ୍ବର ଡି ଶିକ୍ଷାର୍ଥୀଙ୍କ ଜ୍ଞାନ। ଏଠାରେ ସଠିକ୍ ଆନ୍ସର୍ ହେଉଛି ଯୋଜନାର ଦୃଢ଼ତା। ଏଇଟା ହେଉଛି ସଠିକ୍ ଆନ୍ସର୍। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଆପଣ ଯଦି ପାର୍ଟ 3 ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।